ବ୍ଲକ ମୁଖ୍ୟାଳୟ ତଳକିଆ ପଞ୍ଚାୟତ ସ୍ଥିତ ଏପିଜେ ଅବଦୁଲ କାଲାମ ଇଂଲିଶ ମିଡିୟମ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପରିଚାଳନା ମୁଖ୍ୟ ଅଧ୍ୟାପକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରଥମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର ଯୋଗଦେଇ ଅଭିଭାବକମାନେ ପିଲାଙ୍କୁ ଅଧିକ ଚାପ ନ ଦେଇ ମାନସିକ ସ୍ତରରେ ସମର୍ଥନ କରନ୍ତୁ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ରତ୍ନାକର ଦାସ ଯୋଗଦେଇ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ଏକ ମାଧ୍ୟମ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବରେ ମାଗୁଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ବେହେରା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଭାସ୍କର ଚନ୍ଦ୍ର ବେହେରା, ଆଇନଜୀବୀ ଅନନ୍ତ ପ୍ରସାଦ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ପଣ୍ଡା, କୃଷ୍ଣଚନ୍ଦ୍ର ସେଠୀ, ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷୟିତ୍ରୀ ମନମଞ୍ଜରୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରୂପାଥଳିଆ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ପ୍ରଥମ ବାର୍ଷିକ ଉତ୍ସବର ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କୃତ କରିଥିଲେ। ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତ ପରିବେଷଣ ବେଶ୍ ଚିତ୍ତାକର୍ଷକ ହୋଇଥିଲା।
ପିଲା ତ ଅନସର୍ଟନିଟି, ତାଙ୍କ ଭବିଷ୍ୟତକୁ ଲୋକ ଯେମିତି ଗଢ଼ିବେ ସେମିତି ହବ।
ଶ୍ରମ ସ୍ୱୀକାର କରିଛନ୍ତି। କୁନି କୁନି ପିଲାମାନଙ୍କ ବଡ଼ ହସ ଫୁଟେଇଛନ୍ତି ଶ୍ରୀମତୀ ସନ୍ଧ୍ୟାରାଣୀ ପ୍ରଧାନ,
ତେଣୁ ଆମେ ସବୁ ପ୍ରକାର ଫ୍ୟାସିଲିଟି ଅଛି, ଡ୍ୟାନ୍ସ ଅଛି, ନାଚ ଅଛି, ଖେଳ ଅଛି। ତେଣୁ ସେମାନଙ୍କର ଆକ୍ଟିଭିଟି ଯେହେତୁ ଅତି ଛୋଟ ପିଲା, ଭବିଷ୍ୟତରେ ସେମାନେ ଯାହା ସେଟାକୁ ଚୁଜ୍ କରିବେ, କାରଣ ତାଙ୍କ ଭିତରେ ଥିବା ଇନୋଭେଟିଭ ପ୍ରୋଜେକ୍ଟ ଯୋଉ ଆଭ୍ୟନ୍ତରୀଣ ଜ୍ଞାନ ତାଙ୍କର କଣ ଅଛି ଆମେ କେମିତି ଜାଣିବା?
ଯିଏକି ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଧର୍ମପତ୍ନୀ, ଏବଂ ଏ ମଞ୍ଚରେ ଅଛନ୍ତି ବିଶିଷ୍ଟ ଶିକ୍ଷକ ନେତା,
ତାଙ୍କର ଯାହା ଥିବ ସେ ଶୋ କରିବେ ଏବଂ ସେ ଅନୁସାରେ ସେମାନେ ଆଡଭାନ୍ସ ହେବେ ଭବିଷ୍ୟତ ପାଇଁ।
ଆପଣଙ୍କ ସ୍କୁଲରେ ସାର୍ କେତେ ପିଲା ପଢୁଛନ୍ତି ଆଉ ପିଲାମାନଙ୍କ ପାଇଁ କଣ କଣ ଫ୍ୟାସିଲିଟି ସ୍କୁଲରେ ରହିଛି?
ଶିକ୍ଷକମାନଙ୍କର ଦରଦୀ ବନ୍ଧୁ, ସୁଖ ଦୁଃଖର ସାଥୀ,
ଏ ସ୍କୁଲରେ ସବୁ ପ୍ରକାର ଫେସିଲିଟି ଅଛି। ଡ୍ୟାନ୍ସ ଶିଖିପାରିବ ଜଣେ।
ଔପଦା ବ୍ଲକର ଶିକ୍ଷକମାନଙ୍କର ଜୀବନ ରେଖାର ଲଢୁଆ ସଂଗ୍ରାମୀ ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା ମହୋଦୟ।
ଆମେ CBSE pattern ପଢ଼ଉ, ହିନ୍ଦୀ ପଢ଼ଉ, ଇଂଲିଶ ପଢ଼ଉ, ତା ସହିତ ଓଡ଼ିଆ ମଧ୍ୟ ଅଛି। ତେଣୁ ସବୁ ପ୍ରକାର ଫେସିଲିଟି ଅଛି, ଡ୍ୟାନ୍ସ ମାଷ୍ଟର ଅଛି, ସବୁ ପ୍ରକାର ଫେସିଲିଟି ଅଛି।
ଅନ୍ଧକାର ବିନିଦ୍ର ରଜନୀ ପାଇଯାଇଛି।
ରଶ୍ମି ରଞ୍ଜନ ଦାସ।
ଆଜି କେତେ ଖୁସି ଲାଗୁଛି ଫଙ୍କସନ ହଉଛି?
ଅର୍ଥାତ୍
ବହୁତ ଖୁସି ଲାଗୁଛି।
ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି
ଡ୍ୟାନ୍ସ, ସଙ୍ଗ,
ଯେ ଓଡ଼ିଶାର ମଣି, ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କର କବିତା,
ସ୍ପୋର୍ଟସ, ମ୍ୟାଥ୍।
କେତେ ପିଲା ଅଛନ୍ତି ସ୍କୁଲରେ?
ଛୋଟିଆ କବିତାଟିଏ ମୁଁ ଆପଣଙ୍କୁ ଅଛନ୍ତି ଆମ ଗହଣରେ, ମଞ୍ଚ ତଳକୁ ଗଲେଣି, ସେ ହେଉଛନ୍ତି
ଆମର ଫାଷ୍ଟ ଅଫ୍ ତ CBSE pattern, ଇଂଲିଶ ମିଡିୟମ ଔପଦାରେ ନାହିଁ। ଆମର ଫାଷ୍ଟ ଟାଇମ୍ ପାଇଁ ସ୍କୁଲ ହେଇଛି ଇଂଲିଶ ମିଡିୟମ। ଆଉ ତାପରେ ଏକ୍ସଟ୍ରା କାରିକୁଲାର ବି ରହିଛି, ସଟରଡେ ଡ୍ୟାନ୍ସ, ସବୁ କିଛି ସବଜେକ୍ଟ ଆମର ଇଂଲିଶରେ, କେବଳ ଗୋଟେ ସବଜେକ୍ଟ ଓଡ଼ିଆ ରହିଛି।
ସମାଜସେବୀ, ଏ ପଞ୍ଚାୟତର ପ୍ରାକ୍ତନ କମିଶନର ଥିଲେ, ସେ ହେଉଛନ୍ତି ଅଶୋକ କୁମାର ପ୍ରଧାନ ମହୋଦୟ।
ତାପରେ ଅନ୍ୟ ବି କରିକୁଲାର ରହିଛି। ଆଉ
ଆଜି ଯୋଉ ଆନୁଆଲ ଫଙ୍କସନରେ ପିଲାମାନେ ପାର୍ଟିସିପେଟ କଲେ, ଏଇ ଯୋଉ ନୃତ୍ୟ ଗୀତ ପିଲାମାନଙ୍କ ଉପରେ କଣ ପ୍ରଭାବ?
ଏବଂ ମୋ ଆଗରେ ଉପବିଷ୍ଟ ଅଛନ୍ତି ଏ ଅନୁଷ୍ଠାନର କୁନି କୁନି।
ଆମର ଏଇଟା ଫାଷ୍ଟ ଟାଇମ୍ ପାଇଁ ଆଜି ଆନୁଆଲ ଫଙ୍କସନ ହେଇଛି।
ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଆ।